ଆପଣ ପରିଚୟ ଦେବେ?
ମୋ ନାଁ ହେଲା ଅରୁଣ କୁମାର ରଥ, ଜୁନିଅର କ୍ଳର୍କ କମ ଟାଇପିଷ୍ଟ, Marshaghai Women's Higher Secondary School.
କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି ଓମେନ୍ସ କଲେଜ ଆଗରେ, କ'ଣ କହିବେ, କ'ଣ ସମସ୍ୟା ରହିଛି?
ମୁଁ ଦୀର୍ଘ ଦିନ 1994ରୁ ଦୀର୍ଘ ଦିନ କାମ କଲା ପରେ ସବୁ ରେକର୍ଡ଼ ମୋ ଦ୍ୱାରା ପ୍ରସ୍ତୁତ ହୋଇଛି ଏବଂ ସମସ୍ତେ ମୋ ରେକର୍ଡ଼ ବଳରେ ଦରମା ପାଇଛନ୍ତି। କିନ୍ତୁ ଅଧ୍ୟକ୍ଷ ମହୋଦୟ ଚଞ୍ଚକତା କରି ମୋ ସ୍ଥାନରେ ଆଉ ଜଣଙ୍କୁ ଆଣି ବିଧବା ପୁରେଇ ଆଉ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ସରକାରୀ ସ୍ତରରେ ଦେଇଛନ୍ତି। ତେଣୁ ଯେଉଁଗୁଡ଼ାକ ସବୁଗୁଡ଼ାକ ମୁଁ ଦାବି ରଖିଛି, ତେଣୁ ମୋତେ ନ୍ୟାୟ ମିଳୁ ଏବଂ ସେ ଦାବି ଗୁଡ଼ିକ ମୁଁ ଏଥିରେ ମଧ୍ୟ ଲେଖି ରଖିଛି। ସେ ସବୁ ରେକର୍ଡ଼ର ତଦନ୍ତ କରାଯିବ, ସେଥିରେ ପ୍ରକୃତ ସମ୍ପୃକ୍ତ କିଏ, ତାଙ୍କୁ ଦଣ୍ଡ ବିଧାନ ବି କରାଯିବ।
ଏଥିରେ କାହାର କାହାର ଭୂମିକା ରହିଛି?
ମୁଖ୍ୟ ଭୂମିକାରେ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଅଧ୍ୟକ୍ଷ ଜ୍ୟୋତ୍ସ୍ନାମୟୀ ମହାପାତ୍ର।
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ମୋର ଆମରଣ ଅନଶନ ଲେଖିଛି, ମୁଁ ରହିବ ମୋର ନ୍ୟାୟ ପାଇବା ପର୍ଯ୍ୟନ୍ତ ରହିବି। ଆଉ ମୁଁ ଏଥିରେ 2016ରୁ ମୁଁ ଏଠିକି ବି ମୋତେ ଜବରଦସ୍ତ ମାନେ ଆଟେଣ୍ଡାନ୍ସରେ ଦେଉନାହାନ୍ତି ସୁଯୋଗ। ବାୟୋମେଟ୍ରିକ୍ ଆସିଲା, ବାୟୋମେଟ୍ରିକ୍ ଆରମ୍ଭରେ ଆଜିକାଲି କହିକି ତା ଦେହରେ ଦେଲେ। ଯେତେବେଳେ ଆସିଲା ଇଲେକ୍ସନ୍ ବେଳେ ମଧ୍ୟ ମୋତେ ହଇରାଣ କଲେ, ମୋତେ କରେଇ ଦେଲେନି। କିନ୍ତୁ ମୁଁ ଯାହା ହଉ ସବ୍ କଲେକ୍ଟର ମୋର ଆଲାଉ କରିଥିଲେ, ମୁଁ କରିଛି, ଡ୍ୟୁଟି ବି କରିଛି। 2012ରେ କରିଛି, 2017 ବି କରିଛି। ତେଣୁ ସବୁର ଅଛି ଆଉ ପ୍ରମାଣ ମଧ୍ୟ ମୁଁ ଦେବି। ତେଣୁ ଏଇଟା ତଦନ୍ତ କରାଯାଉ। ମୁଁ ସେଥିପାଇଁ ଲିଖିତ ଆକାରରେ ତାଙ୍କୁ ଦେଇଥିଲି। ସେ ତଦନ୍ତ କରିବା ବଦଳରେ ମୋତେ ମାନହାନି ଧମକ ଦେଇଛନ୍ତି। ସେ ମାନହାନି କେସ୍ ମୋ ନାଁରେ କରିବେ। ସେ ଧମକ ଦେଲା ପରେ ମୁଁ ତାଙ୍କ ଆମରଣ ଅନଶନ ପାଇଁ ଡାକରା ଦେଲି।
ଅଧ୍ୟକ୍ଷ ମହୋଦୟ ରହୁଛି କି ଗୋଟେ ରାଜନୈତିକ ଇସ୍ୟୁ କରାଯାଉଛି, କ'ଣ ଏହା କାରଣ?
ରାଜନୈତିକ ଇସ୍ୟୁ?
ଏଇଟା କରାଯାଉଛି ରାଜନୈତିକ ଇସ୍ୟୁ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ତ କହିପାରିବିନି, କାରଣ ମୁଁ ତ ଜାଣିଛି ସେ ତାଙ୍କର ବ୍ୟକ୍ତିଗତ ଭାବରେ ସେ ମୋତେ ହଇରାଣ କରି ଆସିଛନ୍ତି ଆଉ ତାଙ୍କ ନିଜର ନିଜ ସୁବିଧା ପାଇଁ, ଆଉ ସେ ସୁବିଧାବାଦୀ ନିଜ ସୁବିଧା ପାଇଁ ସେ କରିଚାଲିଛନ୍ତି। ତେଣୁ ସେ ଏବେ ପ୍ରମାଣ ଦିଅନ୍ତୁ, ଯେଉଁ ତଥ୍ୟ ଅଛି ତେଣୁ ସେଟାକୁ ଯାଞ୍ଚ କରାଯାଉ, ସେ ତଥ୍ୟ ପ୍ରକୃତରେ କିଏ ପାଇବାକୁ ଯୋଗ୍ୟ। ତେଣୁ ସେ ଯାହାକୁ ଆଣିଛନ୍ତି ତାକୁ 2016ରୁ ଜଏନ୍ କରାଇଲେ, ତାକୁ 2009 ଠାରୁ ପେମେଣ୍ଟ କରାଇଲେ, ତେଣୁ କ'ଣ ସବୁ କଲେ ତା ଭିତରେ ପର୍ଦ୍ଦାଫାଶ ସବୁ ହଉ, ଟୋଟାଲ ରେକର୍ଡ଼ ପତ୍ର ଯାଞ୍ଚ କରାହଉ, ସେଥିରେ ସବୁ ପର୍ଦ୍ଦାଫାଶ ଚାହିଁ ହେଇଯିବ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ଜ୍ୟୋତ୍ସ୍ନାମୟୀ ମହାପାତ୍ର।
କ'ଣ କହିବେ, ଯେଉଁ ଜୁନିୟର କ୍ଲର୍କ ନେଇକି ଯେଉଁ ଗୋଟେ ଅଭିଯୋଗ ଆସୁଛି, ଆପଣ ଚଞ୍ଚକତା କରି ଅନ୍ୟ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି?
ନାଇଁ, ମୁଁ କାହାକୁ ନିଯୁକ୍ତି ଦେଇନାହିଁ। ସେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଆଧାର କରି ଆମର ହାୟର ଅଥରିଟି ଯିଏ କଲେଜର ସବ୍ କଲେକ୍ଟର ପ୍ରେସିଡେଣ୍ଟ ସାର୍, ତାଙ୍କୁ ମୁଁ ସେ ବାବଦରେ ଅବଗତ କରିଛି।
ସେ ଆପଣଙ୍କ ନାଁଟାକୁ ଉଠାଉଛନ୍ତି।
ସିଏ ଉଠାଉଛନ୍ତି, ସେଇଟା ସେମିତି କ'ଣ ଉଠେଇଦେଲେ ହେଇଯିବ? ପୋଷ୍ଟିଂ କାହାକୁ ଦେବାର ରାଇଟ୍ସ ମୋର ନାହିଁ, ମୁଁ କାହାକୁ ପୋଷ୍ଟିଂ ଦେଇନି।
ତାଙ୍କୁ କାହିଁକି କଲେଜ ଭିତରକୁ ପୁରେଇ ଦେଉନାହାନ୍ତି କି ବାୟୋମେଟ୍ରିକରେ?
ନାଇଁ, ସେମିତି କିଛି ନାହିଁ। ସେ ଆସୁନାହାନ୍ତି। 14 ମସିହା ଠାରୁ ସେ ମୋଟେ କଲେଜ ଆସୁନାହାନ୍ତି, ତାଙ୍କୁ ପୁରେଇ କାହିଁ ଦେବେନି?
ସେ ତ କହିବା କଥା କି ଆମେ ଯାଉଛୁ, କିନ୍ତୁ ଯିଏ ପ୍ରିନ୍ସିପାଲ ମହୋଦୟ ରହୁଛନ୍ତି ସେ ଆମକୁ ପୁରେଇ ଦେଉନାହାନ୍ତି।
କାହିଁକି ସେ ଆଜି କହୁଛନ୍ତି? 14 ମସିହାରେ ତ କିଛି କହିନାହାନ୍ତି। 10 ବର୍ଷ ପରେ ସେ ଆଜି କହୁଛନ୍ତି। ଯେତେବେଳେ ଆସନ୍ତାକାଲି ମୋର ଫାଉଣ୍ଡେସନ ଡେ ଅବଜର୍ଭ କରିବାର ଅଛି, ସେ ସେଇଦିନ ତା ପୂର୍ବ ଦିନ ଅନଶନରେ ବସିବେ କହୁଛନ୍ତି, ଆଉ ସେଇଦିନ କହୁଛନ୍ତି, କିନ୍ତୁ ସେବେଠାରୁ କାହିଁ କହୁନଥିଲେ? ଆଉ ଯେଉଁ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ନୁହେଁ। ଯେଉଁ ତାଙ୍କ ପୋଷ୍ଟର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ କେସ୍ HRPC plus director ସାର୍ଙ୍କ ଆପ୍ରୁଭାଲ୍ ଏସବୁ କରିକିରି ସେ ତାଙ୍କର ଅଛନ୍ତି।
ଧାରଣା ଦେଇଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କଲେଜ ତରଫରୁ?
କଲେଜ ତରଫରୁ ମୁଁ କହିପାରିବିନି, କାହିଁକି ନା ମୁଁ ମୋ ହାୟର ଅଥରିଟିକୁ ଇନଫର୍ମ କରିଛି। ସେଠୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ମୁଁ ତାକୁ କହିବି।